ତେଣୁ ମେଦବହୁଳତା ଉପରେ କିଛି କହିବା ଆପଣଙ୍କ ଗ୍ରାମରେ। ଶୁଣ ମୋ ଭାଇ ଭଉଣୀ, ଶୁଣ ଆଜିର ସତ୍ୟ କାହାଣୀ। ତେଲ ଚିନି ଅଧିକ ଖାଇଲେ ଶରୀରକୁ ବିପଦ ଆସଇ ଭଲେ। ମା ମାନେ ଶୁଣ, ରାନ୍ଧଣାରେ ତେଲ ଚିନି କରିବ କମ। ସବୁଜ ପନିପରିବା ଫଳ ଖାଇଲେ ହେବ ସୁସ୍ଥ ସବଳ। ଆଜ୍ଞା, ସ୍ୱାଦ ପାଇଁ ଅଧିକ ତେଲ ଚିନି ନୁହେଁ ଦରକାର, ତରକାରୀକୁ ବାମ୍ଫରେ ସିଝାଇ ବ୍ୟବହାର କର। ରକ୍ତଚାପ, ଡାଇବେଟିସ୍, ହୃଦରୋଗ ଶରୀରକୁ ଆଣେ ମହାବିପଦ। ଆଜ୍ଞା, ତେଲ ଚିନି ଖାଦ୍ୟରେ ବ୍ୟବହାର କମ କରିବ। ଅଧିକ ପିଲାଙ୍କୁ ଚକୋଲେଟ, କୁରକୁରି, ଏ ଯୋଉ ଫାଷ୍ଟଫୁଡ, ମୋମୋ, ବର୍ଗର ଦେବନି, କାରଣ ସେଗୁଡ଼ା ଖାଇଲେ ବ୍ଲଡ ଇନଫେକ୍ସନ ହେଉଛି, ପିଲାଙ୍କର ଦେହରୁ ବ୍ଲଡ କମି ଯାଉଛି। ଆଉ କଣ ଯୋଉ, ତେଣୁ ପିଲାମାନେ ଦେଖ, ବହୁମା ସବୁ ତେଲ ଚିନି କମ କରି ରୋଷେଇ କରିବେ, ହେଲା ଖାଦ୍ୟରେ ତାହେଲେ ଟେଷ୍ଟ ହବ।
ମ୍ୟାଡ଼ାମ, ସତ କଥା କହିଲେ ଯେ ଖାଦ୍ୟରେ ମିଠା ଅଂଶ ନ ରହିଲେ ପିଲା ଖାଇବେନି। ଆଉ ଯଦି ତେଲ ବଡ଼ ଅଧିକ ହେଲା, ଘର ଲୋକ ତ ଖାଉନାହାନ୍ତି, କହୁଛନ୍ତି ସ୍ୱାଦ ଲାଗୁନି।
ଏ ଖାଇବେ, ଖାଇବେ। ପାଣି ଟାଣେ ନା ପଥର ଟାଣେ? ପଥରକୁ ପୁରା ପାଣି ଧୀରେ ଧୀରେ ଯାଇକି କାଟି ଦଉଛି। ଆମେ ଯଦି ବାରମ୍ବାର ସେଇ ଜିନିଷ ଦେଇ ପିଲାକୁ ଅଭ୍ୟାସ କରିବା, ସୁଅଭ୍ୟାସରେ ପିଲା ପଡିଯିବ, ପିଲା ନିଶ୍ଚିତ ଭାବରେ ଖାଇବେ। ଆଉ ଯୋଉ କହୁଛି ପରିବାର ଲୋକ ଖାଇବେନି, ଆଜିକାଲି ମା ମାନେ ପରା ଟିଭି ମୋବାଇଲ ଦେଖିବା ପାଇଁ ଜୋରରେ ଜାଳ ଦେଇ ଦେଇକି ଶୀଘ୍ର ରୋଷେଇ କରିଦଉଛନ୍ତି। ତେଣୁ କମ ଜାଳରେ, ମାଉସୀ ମାନଙ୍କୁ ପଚାରନ୍ତୁ, ସେତେବେଳେ ସେମାନେ କମ ଜାଳରେ ପାଣି ସନ୍ତୁଳା କରୁଥିଲେ, କେତେ ଟେଷ୍ଟ ଲାଗୁଥିଲା। କେବଳ ମସଲା ତେଲ ଦେଲେ ସ୍ୱାଦ ଲାଗିବ ନା? ଲଙ୍କା, ଅଦା, ରସୁଣ, ହଳଦୀ ଏଇ ସବୁ ଦେଲେ ପରା ବାମ୍ଫରେ ସିଝାଇ ଯଦି ଆପଣ ତରକାରୀ କରିବେ, ନିଶ୍ଚିତ ଭାବରେ ଭଲ ଲାଗିବ। ଆମେ କାହିଁକି ତେଲ ମସଲା ଚିନି ଅଧିକ ଦେଇ ଆମ ଦେହକୁ ରୋଗ ଟାଣିବା? ତେଣୁ ସକାଳେ ସନ୍ଧ୍ୟାରେ ଚାଲିବା, ବ୍ୟାୟାମ କରିବା, ଯୋଗ କରିବା, ତେଣୁ ମେଦବହୁଳତା ଠାରୁ ଦୂରେଇ ରହିବା।
ଆଜ୍ଞା।
ଏଇଠି ଯାହା କହିଲେ ଏକା କଥା ପଦିଏ ମନକୁ ପାଇଲା। ଆରେ ଗାଁ ମାଇପେ ମତେ କହୁଛନ୍ତି ମୁଁ କୁଆଡେ କଞ୍ଜୁସ, ମୋ ବୋଉକୁ କୁଆଡେ ମୁଁ କଳି ଲାଗେ ତେଲ ପକେଇବୁନି, ଚିନି ପକେଇବୁନି। ଆଲୋ ଦେଖ ଲୋ, ଶୁଣ, ଏ ଦିଦି କଣ ବୁଝାଉଛନ୍ତି। ଖାଦ୍ୟରେ ଯଦି ତେଲ ଲୁଣ କମ ନ କରିବ ନା, ଦେଖାଉଛି ଜଣକୁ ରହିତା। ଏଇ ଯୋଉ ମାଇକ୍ ନାନୀ ମୋ ସହିତ କଳି ହଉନଥିଲା, ଆଉ ଦେଖ ତା ଶ୍ୱଶୁର ଗୁଡାକୁ ଦେଖ, ବୁଢା ଖାଇ ଖାଇକି ଦନ୍ତଳ ପେଟ ଧରିଛି ଏଡ଼ିକିଟେ, ପେଟରେ ପେଟ ରୋଗ ହେଇଛି ପରା। ଆମର ସବୁବେଳେ ବଡ ଷ୍ଟାଟସ ମେଣ୍ଟେନ କରି କରି ଏମିତି ହେଇଛନ୍ତି।
ଏଠିକୁ ଆସିଲ ଟିକେ।
କଣ ପାଇଁ ମ?
ମୋ ଶ୍ୱଶୁରଙ୍କୁ ଖାଇବାକୁ ଦଉଛ?
ଏ କଣ କହୁଛ? ମୁଁ କାହିଁକି ଦେବି? କାହିଁ ତା ପୁଅ ଅର୍ଜନଟା ସେ ମୋ ଘରେ ଦଉଛି କି?
ତାହେଲେ ଗାଁ ଦାଣ୍ଡରେ ଆସି ସବୁ କହିବା କଣ ଦରକାର, ମୁଁ ବୁଝିପାରୁନି।
ମଲା ମଲା, ତୋ ଶ୍ୱଶୁରର ପେଟଟା କାହିଁ କାହାକୁ ଦିଶୁଛି ଯେ ମୁଁ ଗାଁ ଦାଣ୍ଡରେ ପ୍ରଚାର କରୁଛି?
ଆଉ ଶୁଣ, ତାଙ୍କର କିଛି ରୋଗ ନାହିଁ ହେଲା।
ହଁ, ସେଇଥିପାଇଁ ରାତି ରାତି ଟେମ୍ପୁ ବାଟେ ବୁଲୁଛୁ, ସେ ଟେମ୍ପୁ ବାଲା କହୁଛି ଏ ବୁଢାକୁ ନେଇ ପାରିବିନି, ଟେମ୍ପୁରେ ଜାଗା ହଉନି।
ଆଲୋ, ପଇସା ଅଛି, ଏତେ କଥା କହୁଛ?
ମାଉସୀ, ମାଉସୀ।
ଭାଗ୍ୟ ଭଲ ମୋ ଶାଶୁ ଆସିନାହାନ୍ତି, ବୁଝିଲ?
ମଲା।
ଅବସ୍ଥା ଖରାପ କରିଦେଇଥାନ୍ତେ।
ତୋ ଶାଶୁ ଥିଲେ କଣ କରିଥାନ୍ତା? ଏଇଠି ନାନୀ ଜାଣିଛ, ଆ ଶାଶୁ ମୋ ଠାରୁ ବୟସରେ ସାନ, ପୁଣି ବାଡି ଧରିକି ଚାଲିଛି। ଆଉ ମତେ ଦେଖ, ମତେ 60 ହେଲାଣି, ମୁଁ କିନ୍ତୁ ବୁଢୀ ବୟସରେ ଝଲମଲ କରୁଛି। ଆଉ ତୋ ଶାଶୁ?
ଆଚ୍ଛା, ଏତେ ଝଲମଲ କରୁଛ, ତାହେଲେ ଦ୍ୱିତୀୟ ହେଇପଡ଼ି ନା?
ରହିତା, ମୁଁ ଖୋଜେ। ସେଇଠି ଯୋଉ ଗଜା ଟୋକାଟା ବଇଛି, ସେ ପରା ମତେ ଦ୍ୱିତୀୟ ହବ ବୋଲି ଅର୍ଡର ଦେଇଥିଲା, ଅଫର ଦେଇଥିଲା।
ମାଉସୀ, ମାଉସୀ, ବୋଉମା, ବୋଉମା, ଟିକେ ପାଟି ବନ୍ଦ କର। ମାଉସୀ ଯାହା କହୁଛନ୍ତି ଠିକ କହୁଛନ୍ତି।
ବିଜ୍ଞାନ ସହିତ
ପୁରାଣର ଯେମିତି ସାମଞ୍ଜସ୍ୟ ରହିଛି, ମାଉସୀ କଞ୍ଜୁସ ହେଇପାରନ୍ତି, କିନ୍ତୁ ତାଙ୍କ ପରିବାରକୁ ନିରୋଗୀ କରି ରଖିଛନ୍ତି, ହୃଷ୍ଟପୃଷ୍ଟ କରି ରଖିଛନ୍ତି। ପୁରାଣ ସହିତ ଯେମିତି ବିଜ୍ଞାନର ସାମଞ୍ଜସ୍ୟ ଥାଏ, ତାଙ୍କ କଞ୍ଜୁସ ସହିତ ତାଙ୍କ ପରିବାର ସାମଞ୍ଜସ୍ୟ ଅଛି। ଆଜ୍ଞା ବୋହୁମା, ମାଉସୀ କଥା ଟିକେ ଶୁଣ। ତମେ ଷ୍ଟାଟସ ମେଣ୍ଟେନ କରିପାର, ତା ବୋଲି କଣ ଅଧିକ ତେଲ ମସଲା, ପିଲାଙ୍କୁ କୁରକୁରି, chocolate, fast food, cold drinks ଦେଇ ଆମ ଦେହକୁ ଆମେ ରୋଗ ଟାଣିବା ନାହିଁ। ଟିକେ କମରେ କରିବେ, କାରଣ ସିଏ କହୁଛନ୍ତି ଆପଣଙ୍କ ପିଲାଙ୍କୁ ବାରମ୍ବାର ମେଡିକାଲ ରହୁନାହାନ୍ତି। ତେଣୁ ମେଡିକାଲ ଯିବା ଅପେକ୍ଷା ନିଜେ ନିରୋଗୀ ହୋଇ ରହିବାଟା ଭଲ ନା ଆଉ।
ଦିଦି, ଆପଣ ଜାଣିନାହାନ୍ତି, ଏ ମାଉସୀ ପରମ କଞ୍ଜୁସ। ତାଙ୍କ ନାତି ନାତୁଣୀ ରାସ୍ତାରେ କାନ୍ଦିକି ଘରକୁ ଯିବେ, ସାମାନ୍ୟ ଟଙ୍କାକର ଚକୋଲେଟ ବି ଦେବେନି।
ଆଲୋ ଦିଦି, ଏତେ କଥା ବୁଝୁଛନ୍ତି, ତୁ ପାଠ ପଢିଛୁ ଟି? ତୋ ମୁଣ୍ଡରେ କିଛି ନାହିଁ ଲୋ।
ହଁ, ତମେ ବୋଧେ ସେ ସ୍କୁଲରେ ମାଷ୍ଟରାଣୀ ଥିଲ।
ନାଇଁ। ଆଲୋ, ତମ ଘର ଶୁଣୁଲ, କିଛି କହିବୁନି, ଭାରି ବଢି ବଢି କଥା କହୁଛୁ। ତମ ଘର ଛୁଆକୁ କୁରକୁରି ଚକୋଲେଟ ଦେଇକି ମେଡିକାଲ ଧାଇଁଲେ, ମେଡିକାଲ ଦୋକାନଟାକୁ ପୁରା ଔଷଧ ଜାଣିକି ତମ ଘରେ ବା।
ମାମା, ଆଜି ନହେଲେ କାଲିକି ଯିବି ନା, ଟଙ୍କା ପଇସା ରଖି କଣ କରିବି ନା?
ବୁଝିଲ, ତମର ପା ରାତିରେ ଲାଇନ ଲଗଉନ, ଗୁଲାପି ପକେଇଦେଲି।
ଭଗବାନ, ଜହ୍ନ ଆଲୁଅରେ ମୁଁ କାହିଁ ଲାଇଟ୍ ଲଗେଇବାକୁ ଯିବି ହେଲା?
ରଖ ତମ ଜହ୍ନ ଆଲୁଅ, ଆମ ବାରି ପଟେ ଲଗେଇବ ଚଉଛ ଆଉ ଲଗେଇବନି।
ଆଲୋ ହେଇଲୋ, ତାଙ୍କ ଲାଇଟ୍ ବନ୍ଦ କରିଦେଲେ ମୁଁ କୁଆଡେ ଚଳିପାରିବିନି। ଆଲୋ ଜହ୍ନ ଆଲୁଅ ଅଛି, ମୋର କିଛି ଅସୁବିଧା ହବନି। ଅସୁବିଧା ତ ତୋ ଶ୍ୱଶୁର ଗୁଡା ହେ ଯୋଉ ବୁଢୀ ମାଉସୀ ଦୋକାନରୁ ଖାସ ଯାଇ ବରା ଖାଉଛି, ହେ ବାସି ତେଲରେ ବାସି ତେଲରେ ଛାଡା ଯାଉନି, ବୁଢାକୁ ସାପ ମାରିଦବ।
ଏତେ କଥା ନ କହୁଛ, ମୋ ହାତରେ କଥା କଥା କର, ସେଇଠି ଛିଡା ହୁଅ।
ମାଉସୀ, ମାଉସୀ, ପାଟି କରନି। ସେ
କଥା ଦିଦି, ମୋର ମନେ ପଡିଲା, ଫ୍ରିଜ ଯୋଉ କିଣିଥିଲ, ଲୋକ ଯଦି ଥଣ୍ଡା ପାଣି ପାଇଁ ଗଲେ, ତମେ ତା ଗରମ ପାଣି ଛାଡ଼ିଦିଅ। କହୁନ କହୁନ, ତମେ ବୁଦ୍ଧି କୁହ।
ହେଇଟି କହିଲି ପରା, ଆଜିକାଲିକା ଦିନରେ ଶିକ୍ଷା ଏଇ ମାଇକିନା ବୁଝୁନାହିଁ କିଛି। ଆଚ୍ଛା ଦିଦି, ଏଇଠିକି ଟିକେ ଆଇଲ, ଆସ। ଆଚ୍ଛା, ତମେ ଜାଣିଛ କି ନାହିଁ, ଥଣ୍ଡା ପାଣି ପିଇଲେ ଏଇ ଯୋଉ ବେକରେ କୁହନ୍ତି ଗୋଟେ ଏଇ ଲୋ, ଟନସିଲ ହୁଏ।
ଟନସିଲ ହୁଏ, ଟନସିଲ।
ଆଉ ମୁଁ କାହିଁ ସେ ପାଣି ପିଇକି ଟନସିଲ ରୋଗ କରିବି କହିଲ?
ବୁଢୀ ତ ମରିବନି, ବଞ୍ଚିଥିବ।
ଭଲ, ଆମର ଲଡୁ ଖାଇବି।
ଏ ମାଉସୀ, ମାଉସୀ, ପାଟି କରନି। ବହୁ ମା, ଟିକେ ରୁହ। ଯାହା କହିଲେ ସମସ୍ତଙ୍କ କଥା ଶୁଣିଲେ। ଏଇ ଯୋଉ ଜିନିଷ ବ୍ୟବହାର କରିବା ଅପେକ୍ଷା ପ୍ରାକୃତିକ ଜିନିଷ ବ୍ୟବହାର କଲେ ଭଲ। ତେଣୁ ବୋହୂମା, ଆପଣ ଷ୍ଟାଟସ୍ ମେଣ୍ଟେନ କରିପାରନ୍ତି, କିନ୍ତୁ ପ୍ରାକୃତିକ ପରିବେଶ ଭଲ, ପ୍ରାକୃତିକ ଜିନିଷ ଆମେ ବ୍ୟବହାର କରିବା ଭଲ। ତେଣୁ ମାଉସୀ କଞ୍ଜୁସ ହେଲେ କଣ ହେଲା, ତା ପରିବାରଟା ଯାହା ଭଲରେ ରଖିଛନ୍ତି। ତେଣୁ ଆପଣମାନେ ବାମ୍ଫରେ ତରକାରୀ ବି କମ ତେଲ ଚିନି ଦେଇ ରଖିବେ। ଯୋଉ ନାସ୍ତା, ଫାଷ୍ଟଫୁଡ, ବର୍ଗର ଠାରୁ ଦୂରେଇ ରହିବେ। ଆଉ ଯୋଉ ଆପଣଙ୍କ ଶ୍ୱଶୁର କଥା କହିଲେ, ଏ ଯୋଉ ଆଜିକାଲି ସବୁ ହାର୍ଟ, ଡାଇବେଟିସ୍, ବିପି, କିଡନୀ ଖରାପ, ଏ ଯୋଉ ଜଳଖିଆ ଖାଇକି ହଉଛି। ତେଣୁ ଘରେ ତିଆରି, ସେ ଯୋଉ ମାଉସୀ କହିଥିଲେ ବାରମ୍ବାର ତେଲରେ ସେ ଯୋଉ ଜଳଖିଆ ଦୋକାନ କରୁଛନ୍ତି, ତେଲ ବାରମ୍ବାର ବଦଳାଇବା କଥା। ବଦଳ କାହିଁକି ଆମେ ସେ ଯୋଉ ଜିନିଷ ଖାଇବା ଯେ ଆମ ଦେହକୁ ରୋଗ ଟାଣିବା? ତେଣୁ ଆପଣଙ୍କ ଗ୍ରାମରେ ସଚେତନ କାର୍ଯ୍ୟକ୍ରମ କରାଯାଉଛି, ଆପଣମାନେ ଶୁଣିକି କାର୍ଯ୍ୟରେ ଲଗାଏ। ଟିକେ ମାଉସୀ ଏବଂ ବୋହୂମା ବସ।
ହଁ, ବସିବି। ତୁ ଆଜି ଚାଲେ, ଯଦି ତୋ
କମା କମା କମା, ତେଲ ଚିନିକୁ କମା, ସୁସ୍ଥ ହେବ ଆମ ଜୀବନ ସୀମା। ଆସ ଆଜି ଆମେ ହେବା ସଚେତନ, ତେଲ ଚିନି କମାଇଲେ ସୁସ୍ଥ ହେବ ଜୀବନ। ସବୁଜ ପନିପରିବା ଖାଇ ପ୍ରତିଦିନ, ସ୍ୱାସ୍ଥ୍ୟ ସମ୍ପଦକୁ ସୁସ୍ଥ ରଖିବା ବେଦାନ। ଆଜ ମେଦ ବହୁଳତାକୁ ଦୂରେଇ ଦେବା, ନିରୋଗୀ ଜୀବନ ଆମେ ରଖିବା। ଜୀବନ ହେବ ଆନନ୍ଦମୟ, ସର୍ବଦା ସୁନ୍ଦର ସ୍ୱାସ୍ଥ୍ୟ ରହିବ। ଆପଣଙ୍କ ଗ୍ରାମରେ ତିନୋଟି ସଚେତନ କାର୍ଯ୍ୟକ୍ରମ ପ୍ରଚାର କରାଗଲା। ତେଣୁ ଆପଣମାନେ କାର୍ଯ୍ୟରେ ଲଗେଇବେ, ତାହେଲେ ସରକାରଙ୍କ ଯୋଜନାଟି ସଫଳ ହେବ।
ଆରେ ବୁଢୀ ଚିହ୍ନିଲି।